ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମହାଶିବରାତ୍ରିରେ ଆପଣ ଭଗବାନଙ୍କର ଶିବଲିଙ୍ଗରେ କେଉଁ ଫୁଲ ଅର୍ପଣ କରିବେ, କେଉଁ ଫୁଲ ଅର୍ପଣ କଲେ କେଉଁ ରାଶିର ବ୍ୟକ୍ତି ବା କେଉଁ ବ୍ୟକ୍ତି ଏ ଯେଉଁ କେଉଁ ଫୁଲ ଅର୍ପଣ କଲେ ତାଙ୍କର ମନସ୍କାମନା ପୂରଣ ହେବ ମହାଶିବରାତ୍ରି ଦିନ, ସେ ସମ୍ପର୍କରେ ଆମେ ଜାଣିବା। ଆମର ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଯାହାକି ତାକୁ ପାଳନ କରାଯାଏ ମହାଶିବରାତ୍ରି ଭାବରେ, ଏବଂ ଅନେକ ସ୍ଥାନରେ ମଧ୍ୟ ତ୍ରୟୋଦଶୀ ତିଥିରୁ ମଧ୍ୟ ମହାଶିବରାତ୍ରି ବ୍ରତ ଆରମ୍ଭ କରାଯାଏ। ତେଣୁ ଆମର ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ଅତ୍ୟନ୍ତ ସରଳ, କାରଣ ସେ ତାଙ୍କର ନାମ ହେଉଛି ଆଶୁତୋଷ। ସେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି, ସେଇଥିପାଇଁ ତାଙ୍କର ଆଉ ଗୋଟେ ନାମ ଆଶୁତୋଷ। ଏବଂ ସେ ଚନ୍ଦ୍ରଶେଖର, ନିଜର ମସ୍ତକରେ ଚନ୍ଦ୍ରକୁ ଧାରଣ କରିଛନ୍ତି। ଚନ୍ଦ୍ରମୌଳି, ଚନ୍ଦ୍ରଶେଖର ମଧ୍ୟ କୁହାଯାଏ। ଗଙ୍ଗାଧର, ଗଙ୍ଗାଙ୍କୁ ସେ ନିଜର ଜଟାରେ ମଧ୍ୟ ଗଙ୍ଗାଙ୍କୁ ଧାରଣ କରିଛନ୍ତି, ସେଇଥିପାଇଁ ସେ ମଧ୍ୟ ଗଙ୍ଗାଧର ନାମରେ ସେ ପରିଚିତ। ତେଣୁ ଏଇ ଯେଉଁ ଶିବଶଙ୍କର, ବିଶେଷ କରି ସେ ଆଶୁତୋଷ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି। ଶିବଙ୍କ ପାଇଁ, ଶିବ ଭକ୍ତଙ୍କ ପାଇଁ ମହାଶିବରାତ୍ରି ବ୍ରତ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଅବସରରେ ସାରା ଦେଶରେ ଏଇ ଯେଉଁ ଶିବ ମନ୍ଦିରମାନଙ୍କରେ ଭକ୍ତଙ୍କର ଭିଡ଼ ଲାଗିଥାଏ। ଏମିତିରେ ପ୍ରତି ମାସରେ ଯେଉଁ ଶିବରାତ୍ରି ପଡ଼ିଥାଏ, ଶିବ ଚତୁର୍ଦ୍ଦଶୀ, ଆପଣ ଦେଖିବେ ପ୍ରତି ମାସର ଯେଉଁ ଚତୁର୍ଦ୍ଦଶୀରେ ଶିବରାତ୍ରି ପାଳନ କରାଯାଏ। କିନ୍ତୁ ଫାଲ୍ଗୁନ ମାସରେ ପଡ଼ୁଥିବା ଯେଉଁ ମହାଶିବରାତ୍ରି, ଏ ହେଉଛି ବିଶେଷ ମହତ୍ତ୍ୱ ରଖିଥାଏ। ଏ ହେଉଛି ମହାଶିବରାତ୍ରି, ଏ ଖାଲି ଶିବରାତ୍ରି ନୁହଁ, ଏ ହେଉଛି ମହାଶିବରାତ୍ରି। ତେଣୁ ଏଇ ଯେଉଁ ମହାଶିବରାତ୍ରି ବିଶେଷ ମହତ୍ତ୍ୱ ରଖିଥାଏ। ତେବେ ଆସନ୍ତୁ ଜାଣିବା ଏଇ ଯେଉଁ ମହାଶିବରାତ୍ରି ଦିନ କେଉଁ ଫୁଲ ମହାଦେବଙ୍କ ଉପରେ ଚଢ଼ାଇବା ଦ୍ୱାରା ଆପଣଙ୍କର ଯେଉଁ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସେ ସମ୍ପର୍କରେ ଆମେ ଭଲ ଭାବରେ ଜାଣିବା। ଯେ ଶମି ଫୁଲ, ଶମି ଫୁଲ ଶିବ ପୁରାଣରେ ମନ ବର୍ଣ୍ଣନା ରହିଛି। ଭଗବାନ ଶିବଶଙ୍କରଙ୍କର ପୂଜାରେ ଯଦି ଫୁଲ ପତ୍ର ଚଢ଼େଇବାର ବିଶେଷ ମହତ୍ତ୍ୱ ରହିଛି। ଶମି ଫୁଲ ଶିବଲିଙ୍ଗ ଉପରେ ଅର୍ପିତ କରିବା ଦ୍ୱାରା ଆପଣଙ୍କର ଯେଉଁ ଧନ ସମୃଦ୍ଧିର ଯେଉଁ ଆଶୀର୍ବାଦ ମିଳିଥାଏ, ଏବଂ ଏହା ସହ ଶମି ବୃକ୍ଷ ଲଗାଇବା ଦ୍ୱାରା ଶନି ସମ୍ବନ୍ଧୀୟ ସମସ୍ତ ଦଶା ମଧ୍ୟ ଦୂର ହୋଇଥାଏ। ଯେଉଁ ଶମି ଫୁଲ ଏଇଭଳି ଭାବରେ ଯେଉଁ ଭଗବାନ ଶିବଙ୍କୁ ଆପଣ ଶିବଲିଙ୍ଗରେ ଯେଉଁ ଶମି ଫୁଲ ଅର୍ପଣ କରିବେ। ତାପରେ ଦ୍ୱିତୀୟ ଫୁଲ ହେଲା ଚମ୍ପା ଫୁଲ। ଯଦି ଆପଣ ଅବିବାହିତ ଏବଂ ଉତ୍ତମ ଜୀବନସାଥୀ ଯଦି ଆପଣ ଚାହୁଁଛନ୍ତି, ତେବେ ଆପଣ ମହାଶିବରାତ୍ରି ଦିନ ଆପଣ ଭଗବାନ ଶିବଙ୍କୁ ତାଙ୍କର ପ୍ରିୟ ଯାହାକି ଚମ୍ପା ଫୁଲ ଆପଣ ଅର୍ପଣ କରନ୍ତୁ। ଏହା ସହିତ ଭଗବାନ ଶିବଙ୍କର ତାଙ୍କର ସାଧନା ଏବଂ ଆରାଧନା କରିବା ଦ୍ୱାରା ଆପଣଙ୍କର ମାନେ ସୁନ୍ଦର ଏବଂ ଯୋଗ୍ୟ ଜୀବନସାଥୀ ମଧ୍ୟ ଆଉ ଆପଣ ଅବଶ୍ୟ ପ୍ରାପ୍ତି ହୋଇପାରିବେ। ତାପରେ ଆହୁରି ମଧ୍ୟ ରହିଛି ଅଳସୀ ଫୁଲ ଶିବଙ୍କୁ ଅର୍ପଣ କରାଯାଏ ମହାଶିବରାତ୍ରି ଦିନ। ଭଗବାନ ଶିବଙ୍କର ସାଧନାରେ ଅଳସୀ ଫୁଲର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ଆମର ଯେଉଁ ଶାସ୍ତ୍ର ଅନୁସାରେ ମହାଶିବରାତ୍ରି ଦିନ ଏଇ ଫୁଲକୁ, ଅଳସୀ ଫୁଲକୁ ଯଦି ଆପଣ ଅର୍ପଣ କରିବା ଦ୍ୱାରା ମନୁଷ୍ୟ ସମସ୍ତ ପାପରୁ ମୁକ୍ତି ମିଳିଥାଏ ବୋଲି ମଧ୍ୟ ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତାପରେ ପରବର୍ତ୍ତୀ ଫୁଲ ହେଉଛି ଅରଖ ଫୁଲ। ନୀଳ ଏବଂ ଧଳା ରଙ୍ଗର ଅରଖ ଫୁଲ ଭଗବାନ ଶିବଙ୍କ ପୂଜାରେ ବିଶେଷ ଭାବେ ଅର୍ପଣ କରାଯାଇଥାଏ। ତେଣୁ କୁହାଯାଏ ଏହି ଫୁଲ ଅର୍ପଣ କରିବା ଦ୍ୱାରା ଭଗବାନ ଶିବ ବହୁତ ଶୀଘ୍ର ସେ ପ୍ରସନ୍ନ ହୋଇଥାନ୍ତି। ତେଣୁ ଏହି ଫୁଲର ପ୍ରୟୋଗରେ ଆମକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ତେଣୁ ବାସ୍ତୁ ଦୃଷ୍ଟିରୁ ମଧ୍ୟ ଏଇ ଫୁଲ ଗଛ ସେ ସୁଖ ଏବଂ ସମୃଦ୍ଧିର କାରକ ବୋଲି ମଧ୍ୟ କୁହାଯାଏ ଏଇ ଯେଉଁ ଅରଖ ଫୁଲ। ତାପରେ ମହାଶିବରାତ୍ରି ଦିନ ଶିବଲିଙ୍ଗରେ ଆପଣ କନିଅର ଫୁଲ ଅର୍ପଣ କରିବେ। କେବଳ ଯେଉଁ ଭଗବାନ ଶିବଙ୍କର ନୁହେଁ, ସବୁ ଦେବଦେବୀଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଏଇ ଯେଉଁ କନିଅର ଫୁଲ। ତେଣୁ ମାନ୍ୟତା ରହିଛି ଯେ ଭଗବାନ ଶିବଙ୍କୁ ଏଇ ଫୁଲ ଚଢ଼େଇବା ଦ୍ୱାରା ମନୁଷ୍ୟକୁ ଇଚ୍ଛା ମୁତାବକ ତାଙ୍କୁ ଧନ ଲାଭ ହୋଇଥାଏ ବା ଧନ ମିଳିଥାଏ। ତାପରେ ଅଗସ୍ତ୍ୟ ଫୁଲ, ଅଗସ୍ତ୍ୟ ଫୁଲ ମଧ୍ୟ ଗୋଟେ ରହିଛି ଫୁଲ। ତେଣୁ ଆମର ମାନ୍ୟତା ଅନୁଯାୟୀ ମହାଶିବରାତ୍ରି ଦିନ ଅଗସ୍ତ୍ୟ ଫୁଲରେ ଭଗବାନ ଶିବଙ୍କୁ ଉପାସନା କରିବା ଦ୍ୱାରା ଆପଣଙ୍କର ମାନ ସମ୍ମାନ ଏବଂ ଯଶ ବୃଦ୍ଧି ହୋଇଥାଏ। ଏବଂ ଏଇ ବୃକ୍ଷକୁ ମାନେ କ'ଣ ମୁନି ଋଷି ଏବଂ ମୁନି ଋଷିମାନେ ମଧ୍ୟ ସେଇ ଯେଉଁ ତାଙ୍କୁ ବିଭିନ୍ନ ନାମରେ ମଧ୍ୟ ତାଙ୍କୁ ନାମିତ କରି ତାଙ୍କୁ ମଧ୍ୟ ଉଚ୍ଚ ସ୍ଥାନ ଦେଇଛନ୍ତି। ତେଣୁ ଏଇ ବୃକ୍ଷ ମୂଳରେ ଅଗସ୍ତ୍ୟ ମୁନି ତପସ୍ୟା କରୁଥିବାରୁ ତେଣୁ ଏଇ ବୃକ୍ଷର ବା ଏଇ ଯେଉଁ ଫୁଲ ଗଛର ନାମ ହେଉଛି ଅଗସ୍ତ୍ୟ ବୃକ୍ଷ। ତାପରେ ପରବର୍ତ୍ତୀ ଫୁଲ ହେଉଛି ପାରିଜାତ ଫୁଲ। ପାରିଜାତ ଫୁଲ ଯାହାକୁ କୁହାଯାଏ ଗଙ୍ଗଶିଉଳି ଫୁଲ। ଏଇ ଫୁଲଟି ସ୍ୱର୍ଗରୁ ଆସିଛି। ସମୁଦ୍ର ମନ୍ଥନରୁ ଏଇ ଯେଉଁ ପାରିଜାତ ଫୁଲ ବା ଗଙ୍ଗଶିଉଳି ଫୁଲର ସୃଷ୍ଟି ହୋଇଥିଲା। ତାପରେ ଦେବରାଜ ଇନ୍ଦ୍ର ତାକୁ ସ୍ୱର୍ଗକୁ ନେଇଯାଇଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ସେ ସ୍ୱର୍ଗକୁ ଯେତେବେଳେ ଯାଇ ତାଙ୍କର ସତ୍ୟଭାମା, ତାଙ୍କର ପତ୍ନୀ ସତ୍ୟଭାମାଙ୍କର ଅନୁରୋଧରେ ସେ ସ୍ୱର୍ଗରୁ ସେଇ ଯେଉଁ ପାରିଜାତ ବୃକ୍ଷ ବା ଏଇ ଯେଉଁ ଗଙ୍ଗଶିଉଳି ଫୁଲକୁ ସେ ମର୍ତ୍ତକୁ ଆଣିଥିଲେ। ତେଣୁ ଗଙ୍ଗଶିଉଳି ଫୁଲରେ ଶିବଙ୍କର ମଧ୍ୟ ବିଶେଷ ପୂଜା ମଧ୍ୟ କରାଯାଏ। ଶିବଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ଗଙ୍ଗଶିଉଳି ଫୁଲରେ ବିଶେଷ ଭାବରେ ଆମର ମହାଶିବରାତ୍ରି ଦିନ ତାହା ବ୍ୟବହାର କରାଯାଏ। ଏହାକୁ ଗଙ୍ଗଶିଉଳି ଫୁଲକୁ ପାରିଜାତ ଫୁଲ କୁହାଯାଏ। ଏହି ଫୁଲ ଧଳା ରଙ୍ଗର ଏବଂ ଏହାର ଯେଉଁ ମଝିରେ ନାରଙ୍ଗୀ ରଙ୍ଗ ରହିଥାଏ ଏବଂ ରାତିରେ ଫୁଟୁଥିବା ଏଇ ଯେଉଁ ଫୁଲକୁ ଭଗବାନ ଶିବଙ୍କ ନିକଟରେ ଯଦି ଆପଣ ଅର୍ପଣ କରିବେ, ଭଗବାନ ଶିବଙ୍କର ନିକଟରେ ଅର୍ପଣ କରିବା ଦ୍ୱାରା ଆପଣଙ୍କର ସୁଖ ବୈଭବ ବୃଦ୍ଧି ପାଇଥାଏ। ତାପରେ ପରବର୍ତ୍ତୀ ଭଗବାନ ଶିବଙ୍କର ମହାଶିବରାତ୍ରିରେ ପରବର୍ତ୍ତୀ ଫୁଲ ଅର୍ପଣ କରିବେ, ସେ ହେଉଛି ଦୁଦୁରା ଫୁଲ।
ମାନେ ଦୁଦୁରା ବା ଧଦୁରା ବା ଦୁଦୁରା ଫୁଲ, ଏ ଭଗବାନ ମାନେ ଭୋଳାଶଙ୍କରଙ୍କର ସେ ଅତ୍ୟନ୍ତ ପ୍ରିୟ ଫୁଲ ଏବଂ ଶିବଙ୍କର ପୂଜାରେ ଏହାର ଯେଉଁ ଫଳ ଫୁଲ ବିଶେଷ ଭାବରେ ଅର୍ପଣ କରାଯାଇଥାଏ। ଏବଂ ମାନ୍ୟତା ଅନୁଯାୟୀ ଯେଉଁ ଦମ୍ପତି ସେମାନେ ମହାଶିବରାତ୍ରି ଦିନ ଦୁଦୁରା ଫୁଲ ସହ ଭଗବାନ ଶିବଙ୍କର ପୂଜା କରନ୍ତି, ସେମାନଙ୍କୁ ଯେଉଁ ଶିବ କୃପାରୁ ବହୁତ ଶୀଘ୍ର ଯେଉଁ ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ତାପରେ ଜୁଇ ଫୁଲ, ଜୁଇ ଫୁଲ ଶିବଙ୍କୁ ମଧ୍ୟ ଅର୍ପଣ କରାଯାଏ। ଦୁଃଖ ଏବଂ ଦାରିଦ୍ର୍ୟ ଦୂର କରିବା ପାଇଁ ଆପଣ ମହାଶିବରାତ୍ରି ଦିନ ଯଦି ଆପଣ ଜୁଇ ଫୁଲ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ ଏବଂ ଏହି ଫୁଲରେ ଭଗବାନ ଶିବଙ୍କର ପୂଜା କରିବା ଦ୍ୱାରା କଦାପି ଅନ୍ନର ଅଭାବ ରହିନଥାଏ ଏବଂ ଏହା ସହ ଅନ୍ନ ମାନେ ସମସ୍ୟା ଥିଲେ ମଧ୍ୟ ତାହା ଦୂରୀଭୂତ ହୋଇଥାଏ ବୋଲି ଆମର ବିଶ୍ୱାସ ରହିଛି। ତାପରେ ମହାଶିବରାତ୍ରି ଦିନ ଆପଣ ଶିବଙ୍କୁ ମଲ୍ଲି ଫୁଲ ଅର୍ପଣ କରନ୍ତୁ। ମଲ୍ଲି ଫୁଲ ହେଉଛି ଭଗବାନ ଶିବଙ୍କର ସେ ଅତ୍ୟନ୍ତ ପ୍ରିୟ ଏବଂ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଆମେ ମଲ୍ଲି ଫୁଲ ଅର୍ପଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ଏହା ସହିତ ମଧ୍ୟ ଆପଣଙ୍କୁ ଯାନବାହନ ପ୍ରାପ୍ତ ହୋଇଥାଏ। ଏ ସମ୍ପର୍କରେ ମଧ୍ୟ ରହିଛି, ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ ଯେଉଁ ମହାଶିବରାତ୍ରି ଦିନ ଆପଣ ଭଗବାନ ଶିବଙ୍କୁ କେଉଁ କେଉଁ ଫୁଲ ଅର୍ପଣ କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍।